ବନ୍ୟା ପରିସ୍ଥିତି ସାରା ରାଜ୍ୟରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଆମେ ଅଛୁ ଜଗତସିଂହପୁର ଜିଲ୍ଲାରେ। ଇଏ ଯୋଉ ଜାଗାରେ ଆମେ ଅଛୁ, ଇଏ ହେଉଛି ଦେବୀ ନଦୀ କୂଳରେ। ଗୋଟିଏ ପଟେ ପୁରୀ ଜିଲ୍ଲା, ଅନ୍ୟ ପଟେ ହେଉଛି ଜଗତସିଂହପୁର ଜିଲ୍ଲା। ୟା ମଝିରେ ରହିଛି ତରାସାହି ଟାପୁ। ଏଠି ଦୁଇଟି ପଞ୍ଚାୟତ ରହିଛି, ଗୋଟେ ହେଉଛି ତରାସାହି ଆଉ ଗୋଟେ ହେଉଛି ତାଳଦା। ପାଖାପାଖି 8000ରୁ ଅଧିକ ଲୋକ ଏଠି ବସବାସ କରୁଛନ୍ତି। କ୍ୟାମ୍ପସ ଦୀନବନ୍ଧୁ ଅଛନ୍ତି, ମୁଁ କହିବି ସିଧାସଳଖ ଚିତ୍ର ଦେଖେଇବେ। ଆପଣ ଦେଖୁଛନ୍ତି, ଆପଣଙ୍କ ଆଖି ଯୋଉ ପର୍ଯ୍ୟନ୍ତ ପାଇବ ସେ ପର୍ଯ୍ୟନ୍ତ ଗାଈ ମଇଁଷି ଏସବୁ ନଦୀ ବନ୍ଧରେ ବନ୍ଧା ହେଇକି ଅଛନ୍ତି। କାରଣ ଏଇ ଯୋଉ ତରାସାହିର ଯୋଉ ଲୋକମାନେ ଅଛନ୍ତି, ଏମାନେ ସାଧାରଣତଃ ଗୋପାଳନ କରନ୍ତି, ମଇଁଷି ପାଳନ କରନ୍ତି ଏବଂ ମାଛ ଧରିକି ଜୀବିକା ନିର୍ବାହ କରନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଦେବୀ ନଦୀରେ ପାଣି ଉବୁଟୁବୁ ହେଇକି ଅଛି, ତେଣୁ ଏମାନଙ୍କର ଆଉ ବିକଳ୍ପ ନାହିଁ। ଏମାନେ ଯୋଉ ଟାପୁରେ ନେଇକି ମଇଁଷି ଗୁଡ଼ିକୁ ରଖନ୍ତି, ଚରାନ୍ତି, ସେମାନଙ୍କୁ ବର୍ଷ ସାରା ସେଇଠି ରଖନ୍ତି। ଯେହେତୁ ପାଣି ବୁଡ଼ି ଯାଇଛି, ବର୍ତ୍ତମାନ ଆସି ନଦୀ ବନ୍ଧରେ ଏମାନେ ବାନ୍ଧିକି ଅଛନ୍ତି। କିନ୍ତୁ ସବୁଠୁ ଦୁଃଖର ବିଷୟ ହେଉଛି, ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ ଯୋଉ ସାହାଯ୍ୟ ସହଯୋଗ ମିଳିବା କଥା ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଏଠି କେତେ ଗାଈ ମଇଁଷି ଅଛନ୍ତି? ଆପଣ କହୁଥିଲେ 2000 ଅଧିକ ଅଛନ୍ତି। କଣ ସମସ୍ୟା ଏଠି ଭୋଗୁଛନ୍ତି?
ବଡ଼ ଅସୁବିଧା ଆଜ୍ଞା। ମାନେ ଚାରିପଟେ ପାଣି ବୁଡ଼ି ଯାଇଛି, କିଛି ନାହିଁ, ଦାନା ଚୋକଡ଼ା ସୁବିଧା ମିଳିପାରୁନାହିଁ। ମଇଁଷି ଘାସ ପାଖରୁ କିଛି ପାଉନାହାନ୍ତି, ଏମିତି ଶୁଖିଲା ଖୁଣ୍ଟେ ବନ୍ଧା ହେଇଛନ୍ତି। ବହୁତ ଅସୁବିଧା ଆମେ ଆଜ୍ଞା ଅଛୁ।
ଏଠି ଏତେ ଗୁଡେ ମଇଁଷି ଅଛନ୍ତି, ସେପଟେ ଟାପୁରେ ବି ମଇଁଷି ଅଛନ୍ତି।
ଆଜ୍ଞା।
କେମିତି ଏମାନଙ୍କୁ ଖାଦ୍ୟ କୋଉଠୁ ଆଣି ଦଉଛନ୍ତି? ଚାରିଆଡ଼େ ତ ପାଣି।
ଯାହା ଯେମିତି ବଞ୍ଚିବା ପାଇଁ ଅଳ୍ପ ବହୁତ ଦଉଛୁ ଆଉ।
ସରକାରୀ ସାହାଯ୍ୟ ମିଳିଲାଣି?
ସରକାର ସାହାଯ୍ୟ କିଛି ମିଳିନି ଆଜ୍ଞା, କିଛି ମିଳିନାହିଁ। ଆମେ ସେମିତି ବନ୍ଧା ତ ହେଇଛନ୍ତି, ଅସୁବିଧାରେ ପଡ଼ିଛି ବନ୍ଧା, ଆପଣ ଦେଖୁଛନ୍ତି ଆଉ।
ମଇଁଷି ତ ବୁଲି ବୁଲିକି ଚରନ୍ତି, ବର୍ତ୍ତମାନ ତ କେବଳ ବାନ୍ଧିକି ରଖିଛନ୍ତି।
ଆଜ୍ଞା, ଟୋଟାଲ କାଲିଠାରୁ ଖୋଲା ହେଇନାହାନ୍ତି, 3 ଦିନ ହେଇଗଲାଣି ବନ୍ଧା ହେଇକି ଅଛନ୍ତି, ବନ୍ଧା ହେଇକି ଅଛନ୍ତି। ଏମିତି ଯାଇ ଅଳ୍ପ ବହୁତ ବଞ୍ଚିବା ପାଇଁ ଦାନା ଚୋକଡ଼ ଆମେ ଦଉଛୁ। ସରକାର ସହାୟତା କିଛି ଆମକୁ ଏପର୍ଯ୍ୟନ୍ତ ମିଳିନାହିଁ। ବଡ଼ ଅସୁବିଧାରେ ଆମେ ଆଜ୍ଞା ଅଛୁ ଏବେ।
କଣ ଅସୁବିଧାର ସମ୍ମୁଖୀନ ହଉଛନ୍ତି?
କାଲିଠୁ ମଇଁଷି ବନ୍ଧା ହେଇଛନ୍ତି। ମଇଁଷି ଅଛନ୍ତି 1200, 1300, 1400 ଖଣ୍ଡେ ମଇଁଷି। ଆଉ ଖାଇବା ପିଇବା କିଛି ନାହିଁ, ବନ୍ଧା ହିଁ ପଡ଼ିଛନ୍ତି ଆଉ ଚରା ନାହିଁ, କିଛି ନାହିଁ, ବନ୍ଧରେ ପଡ଼ିଛୁ ଆଉ ବାନ୍ଧିକିରି ଆଉ।
ଏତେ ଗୁଡେ ମଇଁଷିଙ୍କୁ ଖାଇବା କୋଉଠୁ ଆଣିକି?
କୋଉଠୁ ଆଣିବୁ? କିଛି ନାହିଁ ଆଉ, ଦାନା ନାହିଁ ନା କିଛି ନାହିଁ।
ବର୍ତ୍ତମାନ କ୍ଷୀର ଯୋଉ ଦୁହାଁ ଯାଏ କ୍ଷୀର ବର୍ତ୍ତମାନ ଯେତିକି ଆଗରୁ ହଉଥିଲା
କିଛି ଦୁଆଁ ହଉନାହାନ୍ତି ଆଉ, ଦାନା ନାହିଁ ଆଉ ଖାଇବେ କଣ? ଖାଇଲେ ତ ଦୁଆଁ ହେବେ ଆଉ।
ରୋଜଗାର ବି କମିବ।
କିଛି ନାହିଁ ବା, ରୋଜଗାର ନାହିଁ ନା କିଛି ନାହିଁ, ବଇଛୁ ସେମିତି ବାନ୍ଧିକିରି ବଇଛୁ ଆଉ। ହଁ।
ଆପଣ ଦେଖୁଛନ୍ତି, ମୋ କ୍ୟାମ୍ପସ ଦୀନବନ୍ଧୁ ଅଛନ୍ତି, ଏ ଚିତ୍ର ଆପଣଙ୍କୁ ଦେଖେଇବେ। ଇଏ ଯୋଉ ମଇଁଷି ଗୁଡ଼ିକ ଇଏ ମାନେ ବୁଲି ଚରିକି ଖାଆନ୍ତି, କାରଣ ୟାଙ୍କୁ ବାନ୍ଧିକି ଦାନା ଦବା ବା ଘାସ ଦବା ସମ୍ଭବ ନୁହେଁ। କାରଣ ଏମାନେ ଯେତିକି ସଂଖ୍ୟାରେ ଏମାନେ ଖାଆନ୍ତି, ତାଙ୍କୁ ଜଣେ ସାଧାରଣ ଚାଷୀଟିଏ ବାନ୍ଧିକି ଖାଇବାକୁ ଦବା ସମ୍ଭବ ନୁହେଁ। କିନ୍ତୁ ବର୍ତ୍ତମାନ ଯେହେତୁ ପାଣି ପଶିଛି, ଚରା ଭୂଇଁ ଗୁଡ଼ିକ ସବୁ ଜଳମଗ୍ନ ହେଇଛି, ତେଣୁ ବର୍ତ୍ତମାନ ପାଖାପାଖି 2000ରୁ ଅଧିକ ମଇଁଷି ଏଠି ବନ୍ଧା ହେଇକି ଅଛନ୍ତି। ଆଉ ସବୁଠାରୁ ଦୁଃଖର କଥା ହେଲା, ପ୍ରଶାସନ ଯେହେତୁ ପହଞ୍ଚି ପାରିନି, ତେଣୁ ଏମାନେ ଯୋଉ କ୍ଷୀର ଦୁହିଁବା କଥା ସେସବୁ ବି କରିପାରୁନାହାନ୍ତି, ଯୋଉଥିପାଇଁ କି ଏମାନଙ୍କର ଜୀବିକା ଜୀବନ ପ୍ରଭାବିତ ହେଇଛି। ଆପଣଙ୍କର କେତେ ମଇଁଷି ଅଛନ୍ତି, କେମିତି ଅସୁବିଧା ସମ୍ମୁଖୀନ?
ଆପଣ ମୋର 50 ମଇଁଷି ଅଛନ୍ତି। ଏଠି କିଛି ଚରା ଭୂଇଁ କିଛି ନାହିଁ। ଆ ପାଇଁ ଏବେ କେମିତି ଦାନା ଦବା, କେମିତି ଆସିବ, ଗୋରୁ ଗାଈ ମଇଁଷି କେମିତି ଚଳିଗଲା ଖାଇବେ, ସମସ୍ୟା ହେଉଛି ଏସବୁ।
କେତେ 50 ମଇଁଷି କେତେ କୁଇଣ୍ଟାଲ ଦାନା ଖାଆନ୍ତି ବା ଘାସ କେମିତି, ପ୍ରତିଦିନ ଖାଦ୍ୟ ସାରଣୀ କଣ ତାଙ୍କର?
ପ୍ରତିଦିନ ତାଙ୍କର କୁଇଣ୍ଟାଲ ହେଲା ଦାନା ଦିଆହଉଛି, ଘାସ 5 ଗଛା କଟା ହେଇକି ଦିଆହଉଛି, ଖଡ଼ ଦିନକୁ 500 ବିଡ଼ା। ଆ ପାଇଁ ଆମେ କଣ କିଛି ନାହିଁ ଆଜ୍ଞା, ଆମେ କେମିତି କଣ କରିବୁ?
ଏ ସମସ୍ୟା କହୁଥିଲେ, ଆମ ସହିତ ସରପଞ୍ଚ ମଧ୍ୟ ଅଛନ୍ତି। ଆପଣ ତ ଏ ଅଞ୍ଚଳର ପ୍ରତିନିଧି, ଏତେ ସମସ୍ୟା ଭିତରେ ଏମାନେ ଅଛନ୍ତି, ପ୍ରଶାସନକୁ ଜଣେଇଲେଣି ନା ନାଇଁ, କେମିତି ରହିବେ?
ସମସ୍ତ ପ୍ରଶାସନ ଆସିଥିଲେ, ବିଡିଓ ସାର୍ ଆସିଥିଲେ, ତହସିଲଦାର ସାର୍ ଆସିଥିଲେ, ଏଡିଏମ୍ ସାର୍ ବି ଆସିଥିଲେ, କାର୍ଯ୍ୟ ଏମଏଲଏ ବି ଶାରଦା ପ୍ରସାଦ ଜେନା ମହୋଦୟ ବି ଆସିଥିଲେ। ସମସ୍ତେ କାର୍ଯ୍ୟ ଜିନିଷ ଦେଖିକିରି ଯାଇଛନ୍ତି। ଚାଷୀମାନେ ବହୁତ ଅସୁବିଧାରେ ଅଛନ୍ତି। ମଇଁଷି 3 ଦିନ ହେଲା ତାଙ୍କର ଖାଦ୍ୟପେୟ ଠିକ୍ ନାହିଁ। ଯାହା ସେ ପ୍ରୋକ୍ୟୁରମେଣ୍ଟ କରୁଥିଲେ କ୍ଷୀର, ସେ ପ୍ରକାର କ୍ଷୀର ନାହିଁ। ସେମାନେ ଜନଜୀବନ ଅସ୍ତବ୍ୟସ୍ତ ହେଇ ପଡ଼ିଛି। ସରକାରଙ୍କ ସାହାଯ୍ୟ ଆସିବା ପାଇଁ ସେମାନେ ସ୍ଥିର କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ।
ଆପଣ ଦେଖନ୍ତୁ, ଏସ୍ଆରସି ଯେତେବେଳେ ମିଟିଂ କରୁଛନ୍ତି, ରାଜସ୍ୱ ମନ୍ତ୍ରୀ ଯେତେବେଳେ ମିଟିଂ କରୁଛନ୍ତି, କହୁଛନ୍ତି ଗୋ ସମ୍ପଦଙ୍କ କଥା କୁହନ୍ତୁ ବା ମଣିଷଙ୍କ କଥା, ଖାଦ୍ୟର ଅଭାବ ରହିବନି, ସମସ୍ତଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚିବ, ଗାଈ ମଇଁଷିଙ୍କ ପାଇଁ ଦାନା ପହଞ୍ଚିବ। କିନ୍ତୁ ଏଠି ଆମେ ଗ୍ରାଉଣ୍ଡ ଜିରୋ ଦେଖିଲା ବେଳକୁ ସ୍ଥିତି ଭିନ୍ନ, ଏଠି ପହଞ୍ଚି ପାରୁନି ଏପର୍ଯ୍ୟନ୍ତ।
ତରାସାହି ଯେହେତୁ ଚାଷ ଉପରେ ନିର୍ଭର କରନ୍ତି, ଯେହେତୁ ଦେବୀ ନଦୀ ପଠାରେ ଏମାନେ ସବୁ ବସବାସ କରନ୍ତି, ଖାଲି ଗାଈ ମଇଁଷି ନୁହଁ ତ ଛେଳି ବି, ହଜାର ହଜାର ଛେଳି ବି ଅଛନ୍ତି। ସେମାନଙ୍କର ଡାଇରିଆ ବ୍ୟାପିବାର ବି ବହୁତ ଚାନ୍ସ ଅଛି। ସେମାନଙ୍କର ଖାଦ୍ୟପେୟ ବି ବହୁତ ଅସୁବିଧା ଅଛି। ଯେହେତୁ ଚାରଣ ଭୂମି ବୁଡ଼ି ଯାଇଛି, ସେମାନଙ୍କର ଚରିବା ବ୍ୟବସ୍ଥା ନହେଲେ ସେମାନଙ୍କର ବହୁତ କ୍ଷୟକ୍ଷତି ହେବ। ମାନେ ଏମିତି ବି ଚାଷୀ କୂଳ ମୃତ୍ୟୁ ମୁଖରେ ବି ଚାଷୀ ଆମର ପଡ଼ିବେ, ମଇଁଷି, ଗାଈ ପ୍ଲସ୍ ଛେଳି। ତା ପାଇଁ ପ୍ରିଭେଣ୍ଟିଭ ବ୍ୟବସ୍ଥା କରିବେ ଏବଂ ଖାଦ୍ୟପେୟର ବ୍ୟବସ୍ଥା କରିବେ, ଏତିକି ମୋର ଅନୁରୋଧ।
ଦେଖନ୍ତୁ, ସରପଞ୍ଚ ମଧ୍ୟ ଯାହା କହୁଥିଲେ, ଇଏ ବ୍ଲକ ପ୍ରଶାସନର କୋଉଠି ନା କୋଉଠି ତ୍ରୁଟି ଅଛି। କାରଣ ଆପଣ ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାପାଳ ପ୍ରତି ବ୍ଲକକୁ, ପ୍ରତି ଦୁଇଟି ବ୍ଲକକୁ ଜଣେ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି କରିଛନ୍ତି ଏବଂ ବାରମ୍ବାର ଭିସିରେ ମଧ୍ୟ ବସୁଛନ୍ତି, ଜିଲ୍ଲାପାଳ ମଧ୍ୟ ଭିସିରେ ବସୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଜିଲ୍ଲା ହେଡକ୍ୱାର୍ଟର ଠାରୁ ଇଏ ମାତ୍ର 20ରୁ 25 କିଲୋମିଟର ବାଟ ରହୁଛି ଏବଂ ବ୍ଲକ ହେଡକ୍ୱାର୍ଟର ଠାରୁ ମାତ୍ର 5 କିଲୋମିଟର, 6 କିଲୋମିଟର ଭିତରେ ବାଟ ରହୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠି ପ୍ରଶାସନ ପହଞ୍ଚି ପାରୁନି ଏବଂ ଗୋଖାଦ୍ୟ ଆଦୌ ଏଠି ପହଞ୍ଚି ନାହିଁ। କେବଳ ଆସିକି ଅଧିକାରୀମାନେ ଏଠି ବୁଲିକିରି ଯାଇଛନ୍ତି, ଦେଖିକି ସ୍ଥିତି ପରଖିକି ଯାଇଛନ୍ତି, କିନ୍ତୁ କାର୍ଯ୍ୟାନ୍ୱୟନରେ ପରିଣତ ହେଇନି। ଏଠି ଆପଣ କ୍ୟାମେରା ପର୍ସନ ଦୀନବନ୍ଧୁ କହିବି, ଏପଟ ଚିତ୍ର ଦେଖେଇବେ। ଇଏ ତ ଆପଣ ଗାଈ ମଇଁଷିଙ୍କ କଥା ଦେଖିଲେ, ଇଏ ଚିତ୍ର ଦେଖିବେ, ଇଏ ହଜାର ହଜାର ଏକରର ଚାଷ ଜମି ବୁଡ଼ିକିରି ଅଛି। ଏଠି ଲଙ୍କା, ଭେଣ୍ଡି, ପୋଟଳ, ବାଇଗଣ ଏଠିକାର ଚାଷୀମାନେ କରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଏ ସବୁ ଜଳମଗ୍ନ ହେଇକି ଅଛି। କାରଣ ଏ ଦେବୀ ନଦୀର ଯୋଉ ପାଣି, ଏ ଯେହେତୁ ଇଏ ରିଙ୍ଗ ରୋଡ ରହିଛି, ରିଙ୍ଗ ରୋଡ ପୁରା କନେକ୍ଟ ହେଇନି, ମଝିରେ ଅଧା ଅଛି। ତେଣୁ ବର୍ତ୍ତମାନ ପାଣି ପଶିକି ଏ ଚାଷ ଜମି ପ୍ରଭାବିତ ହେଇଛି। ଆପଣ କେମିତି ଦେଖୁଛନ୍ତି? ଆପଣ ମଧ୍ୟ ଚାଷ କରୁଛନ୍ତି, ପରିବାର ଅଛି। ଇଏ ଏଇ ସମୟଟା ଆପଣଙ୍କର ଦେଖନ୍ତୁ, ଯୋଉମାନେ ଗାଈ ମଇଁଷି ରଖୁଛନ୍ତି, ଯୋଉମାନେ ଚାଷ କରୁଛନ୍ତି, ଯୋଉମାନେ ମାଛ ମାରୁଛନ୍ତି, ସମସ୍ତଙ୍କର ଜୀବିକା ଜୀବନ ପ୍ରଭାବିତ ହେଇଛି। ପ୍ରଶାସନର ଦୃଷ୍ଟି ପଡୁନି କାହିଁକି? ଆପଣ କଣ ଏମିତି ଭୁଲ କରିଦେଲେ?
ଟୋଟାଲ ପ୍ରଶାସନ ଏଠି ଫେଲ୍। ଆପଣ ତ ଜିରୋ ଗ୍ରାଉଣ୍ଡରୁ ଦେଖୁଛନ୍ତି ନିଶ୍ଚୟ, ମିଡ଼ିଆ ବାଲା ଆସିକିରି। ପ୍ରଶାସନ ଏଠି ପହଞ୍ଚିଲେ ମଧ୍ୟ କାର୍ଯ୍ୟକ୍ରମ କିଛି ତାଙ୍କର ନାହିଁ।
ମନ୍ତ୍ରୀ କହୁଛନ୍ତି ଆମେ ସବୁ
ମନ୍ତ୍ରୀ ଏମିତି 8 ଦିନ ଆଗରୁ କହିଛନ୍ତି, ଆମେ ବି ମିଡ଼ିଆରେ ଦେଖିଛୁ। ମନ୍ତ୍ରୀ ହେଉଛି ସମ୍ପୂର୍ଣ୍ଣ ମିଛ କଥା ଗପୁଛନ୍ତି, ତାଙ୍କ କାର୍ଯ୍ୟକ୍ରମ କିଛି ନାହିଁ। ଆପଣ ନିଜେ ଗ୍ରାଉଣ୍ଡରେ ଦେଖୁଛନ୍ତି ଯେ ମଇଁଷି କେମିତି ଏଠି ବୁଲୁଛନ୍ତି, କ'ଣ ନାହିଁ, ଖାଇବାକୁ ନାହିଁ, କିଛି ନାହିଁ। ଯେଉଁ ମଇଁଷି 5 ଲିଟର ଦିନକୁ 10 ଲିଟର କ୍ଷୀର ଦିଏ, ତାଙ୍କର କ୍ଷୀର 2 ଲିଟରରେ ପହଞ୍ଚିଲାଣି, ଖାଦ୍ୟପେୟ ତାଙ୍କର କିଛି ନାହିଁ। ମୁଁ ବି ଆଜି ସକାଳେ ବିଡ଼ିଓଙ୍କୁ ଫୋନ୍ କରିଥିଲି, ସେ କ'ଣ ଆଲଟମେଣ୍ଟ କରିବ କୁହନ୍ତି, ଆମର ବି ଆଶା ନାହିଁ ଆସିବ ବୋଲି। କାରଣ ସେ କାଲିଠୁ ଗଲେଣି, ଆଜି ପର୍ଯ୍ୟନ୍ତ ଯେହେତୁ ଜିନିଷଟା ପହଞ୍ଚିନି, ଆମେ ଜାଣିବୁ କେମିତି? ଆପଣ ତ ନିଜ ଆଖିରେ ଦେଖୁଛନ୍ତି ଏଠି କେତେ ହଜାର ହଜାର ମଇଁଷି ହେଇଛନ୍ତି।
ମୁଁ ସେଇ କଥା କହୁଥିଲି, ଗୋଟେ କଥା କହୁଛନ୍ତି ମନ୍ତ୍ରୀ, ଗୋଟେ କଥା କହୁଛନ୍ତି ଅଧିକାରୀ, ବାରମ୍ବାର ମିଟିଂ ହଉଛି, ଆଲୋଚନା ହଉଛି, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି ଅଲଗା।
ଗ୍ରାଉଣ୍ଡଟା ଟୋଟାଲ ଜିରୋ। ଇଏ ସରକାର ଗପୁଛି ଅଧିକା, ପାହାପିଆ ଗପ, ରେଜଲ୍ଟ ଜିରୋ। ଆପଣ ଆଖିରେ ଦେଖନ୍ତୁ, ଦୟାକରି ଆପଣ ଦେଖନ୍ତୁ। ସେ ସୁରେଶ ପୂଜାରୀକି ଦେଖେଇଦେବେ ଟିକେ ତାକୁ।
8000 ଲୋକଙ୍କର ଭବିଷ୍ୟତ କଣ ହବ ପ୍ରତିବର୍ଷ ଏମିତି?
ନିରୋଳା ଅନ୍ଧାର ହବ। ଇଏ ମଇଁଷି ନ ଖାଇଲେ, ଗାଈ କ୍ଷୀର ନଦେଲେ, ଇଏ ଯିଏ ଦୁହାଁ ଦୁହିଁ କରିକି ଏଠି ରଖିଛନ୍ତି, ଇଏ ବି ଉପାସ ପଡ଼ିବେ। ଆଉ ଟୋଟାଲ ତ ପାଣି ଏଠି, ଘାସ ନାହିଁ, କିଛି ନାହିଁ। ଇଏ ପାଣି ଛାଡ଼ିଲା ପରେ ମଧ୍ୟ ମଇଁଷି ଚରିପାରିବେନି, ଘାସ ନଷ୍ଟ ହେଇଯାଇଥିବ। ତେଣୁ ବହୁତ ଅସୁବିଧାରେ ରହିବେ ଆଉ।
ଆପଣ ଦେଖନ୍ତୁ, ଏ ଚାଷୀ ଏବଂ ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କର କ୍ଷୋଭ ପ୍ରକାଶ କରୁଥିଲେ, କାରଣ ଉପର ସ୍ତରରେ ଗୋଟେ ନିଷ୍ପତ୍ତି ହଉଛି, କିନ୍ତୁ ତଳ ସ୍ତରରେ ତାହା କାର୍ଯ୍ୟକାରୀ ହଉନି। ଆପଣ ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାପାଳ ଯଦି ୟାକୁ ଦେଖୁଥାନ୍ତି ବା ବାଲିକୁଦାର ବିଡିଓ ଯଦି ଦେଖୁଥାନ୍ତି କି ଯଦି ରାଜସ୍ୱ ମନ୍ତ୍ରୀ ଏ କଥାକୁ ଦେଖୁଥାନ୍ତି, ଯଦି ଏସ୍ଆରସି ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଯୋଉ ଲୋକମାନେ ତରାସାହିରେ ବସବାସ କରୁଛନ୍ତି, 8000ରୁ ଅଧିକ ଲୋକ, ଏ ଯୋଉ ଗୋସମ୍ପଦ ଅଛି, ଯୋଉ ମଇଁଷିମାନେ ଅଛନ୍ତି ବା ଯୋଉ ଚାଷ ଜମି ବୁଡ଼ିଛି, ସରକାର ତ କହୁଛନ୍ତି ଆମେ କ୍ଷତିପୂରଣ ଦବୁ ବୋଲି, ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ କ୍ଷତିପୂରଣ ଦେବା ସହିତ ତୁରନ୍ତ ସେମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ, ଶୁଖିଲା ଖାଦ୍ୟ ସାମଗ୍ରୀ ଏବଂ ଗାଈମାନଙ୍କ ପାଇଁ, ମଇଁଷିମାନଙ୍କ ପାଇଁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ପାଇଁ ଆମେ ନିଶ୍ଚିତ ଭାବରେ ନିବେଦନ କରିବୁ। ଜଗତସିଂହପୁରରୁ କ୍ୟାମ୍ପସ ଦୀନବନ୍ଧୁଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।